ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି 22ତମ ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳା। ଐତିହାସିକ କଟକ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ହେଉଥିବା ଏହି ମେଳାରେ ପୂର୍ବବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ। ଉପର ବାଲିଯାତ୍ରା ପଡ଼ିଆରେ ମୋଟ 574ଟି ଷ୍ଟଲ୍ ମେଳାରେ ରହିବ। 10ଟି ଦେଶରୁ ବ୍ୟବସାୟୀମାନେ ମଧ୍ୟ ଯୋଗଦେବେ। ସେହିପରି ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜମ୍ମୁ କାଶ୍ମୀର ଆଦି 22ଟି ରାଜ୍ୟରୁ ବ୍ୟବସାୟୀମାନେ ସେମାନଙ୍କ ରାଜ୍ୟର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପୀ ଓ ହସ୍ତତନ୍ତ ସାମଗ୍ରୀ ଏଠାରେ ପରିଦର୍ଶନ ଓ ବିକ୍ରି କରିବେ। ଏସବୁ ସହିତ କଟକ ବୈଶାଖୀ ବାଣିଜ୍ୟ ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏଥିସହ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ସହ ମନୋରଞ୍ଜନର ଖୋରାକ ରହିବ। ଏଥିସହିତ ଚଳିତ ବର୍ଷ ପ୍ରଥମ କରି କଟକ ପ୍ରସିଦ୍ଧ ଦହିବରା ଆଳୁଦମର ଷ୍ଟଲ୍ ମଧ୍ୟ ଅଧିକାଂଶରେ ସାମିଲ ହେବ।
ଦେବୀ ପ୍ରସାଦ ଦାସ, କଟକ ବୈଶାଖୀ ବାଣିଜ୍ୟ ମେଳାର କୋଅର୍ଡିନେଟର। ଏବଂ ଚଳିତ ବର୍ଷ ଆମର କଟକ ବୈଶାଖୀ ବାଣିଜ୍ୟ ମେଳା ମାର୍ଚ୍ଚ 26ରୁ ଏପ୍ରିଲ 5 ତାରିଖ ଯାଏ ଉପର ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏ ବର୍ଷ 10ଟି ଦେଶ, 22ଟି ରାଜ୍ୟର ବ୍ୟବସାୟୀମାନେ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି। ଆମର ଷ୍ଟଲ କଥା ଯଦି କହିବି, ଟୋଟାଲ 570ଟି ଷ୍ଟଲ ହେଇଛି। ସେଥିରୁ 70ଟି କର୍ପୋରେଟ ଷ୍ଟଲ, 15ଟି ଅଟୋମୋବାଇଲ ଷ୍ଟଲ। ତା ଛଡା ଭାରତର ବିଭିନ୍ନ କୋଣ ଅନୁକୋଣରୁ ବ୍ୟବସାୟୀମାନେ ଆସୁଛନ୍ତି ଅଂଶଗ୍ରହଣ କରିବା ପାଇଁ ଏବଂ ପ୍ରତିବର୍ଷ ସେମାନେ ଆସନ୍ତି। ଏ ବର୍ଷ ମଧ୍ୟ ସେମାନେ ଆସୁଛନ୍ତି। ଭଲ ବ୍ୟବସାୟ କରିବେ ବୋଲି ମୁଁ ଆଶା କରୁଛି। ଲୋକମାନଙ୍କ ପାଇଁ ଖାଦ୍ୟପେୟ ରୁଚି ରଖି ଆମେ ଗୋଟେ ସ୍ୱତନ୍ତ୍ର ଫୁଡ କୋର୍ଟ ବ୍ୟବସ୍ଥା କରୁଛୁ କି ଲୋକମାନେ ଯୋଉଠିକି ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ତା ଛଡା ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ତା ଛଡା ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ ପାଗ ଭଲ ଅଛି, ଆଶା କରୁଛି ଏ ବର୍ଷ ଭଲ ବ୍ୟବସାୟ ହେବ। ନୂଆ ଏ ବର୍ଷ ଆମେ ଗୋଟେ ସ୍ୱତନ୍ତ୍ର ଲୋକମାନଙ୍କର ଖାଇବା ପାଇଁ ଗୋଟେ ସ୍ୱତନ୍ତ୍ର ଦହିବରା ହାଟ କରିଛୁ, ଯୋଉଠି ଭଲ ଭଲ ଦହିବରା, କଟକର ଟ୍ୟାଗ ଲାଇନ କହିଲେ ଗୋଟେ ଦହିବରା, କଟକର ଖାଇବା କହିଲେ ଆଳୁଦମ ଦହିବରା। ତେଣୁ ଆମେ ଗୋଟେ ବଢିଆ ଦହିବରା ହାଟ କରୁଛୁ, ଯୋଉଠି ମାନେ ଲୋକମାନେ ଆସିକି ସେସବୁ ଦହିବରା ଆଳୁଦମର ମଜା ନେଇପାରିବେ। ଧନ୍ୟବାଦ।
କଟକର ବଛା ବଛା ବ୍ୟବସାୟୀମାନେ ଏହି ଷ୍ଟଲରେ ଅଂଶଗ୍ରହଣ କରୁଥିବା ବେଳେ ଦହିବରା ଆଳୁଦମ ଖାଇ ମେଳାରେ ଉପଭୋଗ କରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ତେବେ ଏହି ମେଳା ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।